କଲେଜକୁ ତଦନ୍ତ ପାଇଁ ଯାଇଥିବା ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଘେରିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟରେ ଛାତ୍ରମାନଙ୍କ ବୃତ୍ତି ଟଙ୍କା, କଲେଜ କର୍ମଚାରୀମାନଙ୍କ ବକେୟା ଦରମା ଟଙ୍କା ଓ କଲେଜ ଉନ୍ନତିକରଣ ପାଇଁ ଆସିଥିବା ଟଙ୍କାକୁ ମହାବିଦ୍ୟାଳୟର ଯୁକ୍ତ 3 ଅଧ୍ୟକ୍ଷ ଆତ୍ମସାତ କରିଥିବାର ଅଭିଯୋଗ ହୋଇଥିଲା। ତେଣୁ ଏହି ଘଟଣାକୁ ନେଇ ମଙ୍ଗଳବାର ଦିନ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ତଦନ୍ତ କରିବାକୁ କଲେଜକୁ ଯାଇଥିଲେ। ତଦନ୍ତ ସାରି ଫେରୁଥିବା ସମୟରେ କିଛି କଲେଜ ଛାତ୍ର ଓ ଅଭିଭାବକମାନେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରଖିଥିଲେ। ତେବେ ଉପଜିଲ୍ଲାପାଳ କ'ଣ ତଦନ୍ତ କଲେ, ତାହା ସର୍ବସାଧାରଣଙ୍କ ସମ୍ମୁଖରେ ଜଣାଇବା ପାଇଁ କଲେଜ ଛାତ୍ର ଓ ତାଙ୍କ ଅଭିଭାବକମାନେ ଦାବି କରିବା ସହ ଉପଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଶୋଇ ରହି ତାଙ୍କୁ ଛାଡ଼ିନଥିଲେ। ଉକ୍ତ ଘଟଣା ସମ୍ପର୍କରେ ଖବର ପାଇବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଛାତ୍ର ଓ ଅଭିଭାବକଙ୍କୁ ଉଠାଇ ଆଣିଥିଲେ। ତେବେ ଏ ସମ୍ପର୍କରେ ଛାତ୍ର କିମ୍ବା ଉପଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାରିପଦାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।